ହାଇ ଷ୍ଟୁଡେଣ୍ଟ, এই ଭିଡ଼ିଓରେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ ଏଣ୍ଟ୍ରାନ୍ସ ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସଲ୍ଭ କରିବା। ଟପିକ୍ ହେଉଛି ଟ୍ରିଗୋନମେଟ୍ରିକ୍ ଆଉ ସମସ୍ତ କ୍ୱେଶ୍ଚନ୍ 2014ରୁ 23 ଭିତରେ ଯେତିକି କ୍ୱେଶ୍ଚନ୍ ତାକୁ ସଲ୍ଭ କରିବା। ତେଣୁ ଏଇ ଭିଡ଼ିଓ ଦେଖିବା ଆଗରୁ ମୁଁ ଏହା କହିବି କି ତୁମମାନେ ଟ୍ରିଗୋନମେଟ୍ରିର କନସେପ୍ଟ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ ପ୍ଲେଲିଷ୍ଟ ଅଛି ତାକୁ ବି ଦେଖିନେବ, ଠିକ୍ ଅଛି? ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ସଲ୍ଭ କରାଯିବ। ତ ଆମେ ଅଲରେଡ଼ି କ୍ୱାଡ୍ରାଟିକ୍ ଇକ୍ୱେସନ୍ର, ହାଇଟ୍ ଆଣ୍ଡ ଡିଷ୍ଟାନ୍ସର, ଜିଓମେଟ୍ରିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2014 to 23 already solve କରିସାରିଛୁ। ତ ଇଏ ଟ୍ରିଗୋନମେଟ୍ରି ସବୁଥର ଭଳି ମଧ୍ୟ 2 କିମ୍ବା 3 ପାର୍ଟରେ ସମସ୍ତ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି? ଦେଖି ଚାଲ, ତୁମ ରିଭିଜନ୍ ହେଇଯିବ ଆଉ କ୍ୱେଶ୍ଚନ୍କୁ ବୁଝିକି ଏକ୍ଜାମ୍ ହଲ୍ରେ ସେଇ ମୋମେଣ୍ଟରେ ଠିକ୍ ଆପ୍ରୋଚ୍ ନେବାର ପ୍ରାକ୍ଟିସ୍ ବି ତୁମେ ହେଇଯିବ, ଠିକ୍ ଅଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, if sin theta minus cos theta equal to 0, then value of sin 4 theta plus cos 4 theta. 2015 ର କ୍ୱେଶ୍ଚନ୍ ଇଏ। ଆମକୁ କହିଛି sin theta minus cos theta equal to 0, ଠିକ୍ ଅଛି? ତାକୁ sin theta equal to cos theta ଲେଖି ହେବ। ଯିଏ ପିଲେ ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି sin 4 theta plus cos 4 theta value ପଚାରିଛି, ଯେ ଡାଇରେକ୍ଟ ଏଠି ଫର୍ମୁଲା ପୁଟ୍ କରିବ ତାକୁ ଲେଙ୍ଗଦି ହେବ ଆଉ ଆନ୍ସର୍ ମିଳିବା ମୁସ୍କିଲ ହେଇଯିବ। ଆମକୁ ଯେଉଁ ଡାଟା ଦେଇଛି sin theta minus cos theta 0, ମୁଁ କ'ଣ କଲି ନା sin theta equal to cos theta କଲି। ଏବେ କହିଲ sin ଆଉ cos ର ଭ୍ୟାଲୁ ସମାନ ହେବ କେତେବେଳେ? ତୁମେ ଜାଣିଛ କି sin 45 ଯେତିକି ହୁଏ cos 45 ବି ସେତିକି ହୁଏ, ମାନେ 1 ବାଇ ରୁଟ୍ 2 ହୁଏ, ଜାଣିଛ? ଅର୍ଥାତ୍ ଏଠି ଥିଟାଟା କେତେ ଡିଗ୍ରୀ ବେଳେ ଆସିବ? 45, ବାସ୍, ଆଉ କିଛି ନାହିଁ। ଏଠି ବି 45 ପକାଇଦେବା। ଆମେ ଲେଖିପାରିବା ନା sin 4 ଥିଟାକୁ ଲେଖିବା sin ଥିଟାର ପାୱାର 4 ଆଉ cos ଥିଟାର ପାୱାର ବି 4, ବାସ୍। ଅର୍ଥାତ୍ 1 ନେକ୍ସଟ କ'ଣ sin theta ଆଗରେ 45ର ପାୱାର ଫୋର୍ଥ ପ୍ଲସ୍ cos 45ର power, sorry, only fourth. ତ sin 45 ହେଉଛି 1 by root 2 to the power fourth plus 1 by root 2 to the power fourth. ତ ସଲ୍ଭ କଲେ କ'ଣ ଆସିବ ଦେଖ, ଏଇଟା ହେଉଛି 1 by root 2 into 1 by root 2 into 1 by root 2 into 1 by root 2। ଏଇଟା ଗୋଟେ ପାର୍ଟ ମୁଁ ପୁରା ଏକ୍ସପ୍ଲେନ୍ କରିଦେଉଛି ବୋଲି କରୁଛି, ନହେଲେ ତୁମେ ଇଜିଲି ବି କରିପାରିବ ଆକୁ। 1 by root 2 into 1 by root 2, answer କ'ଣ ହେଇଯିବ? 1 ବାଇ ଏଇଟା ହେଇଯିବ 4 ପ୍ଲସ୍ 1 ବାଇ 4, ଠିକ୍ ଅଛି? ଯଦି 1 by 4 1 by 4 ହେଲା ତାହେଲେ କେତେ ଆସିବ? 2 by 4, that is cancel କଲେ 1 ବାଇ 2, ଇଏ ହେବ ଆନ୍ସର୍। ତ ଅପସନ୍ ସି ଯେଉଁ ରହିଛି 1 ବାଇ 2, ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଠିକ୍ ଅଛି? ନେକ୍ସଟ ରହିଛି if sin a plus cos a equal to root 2, then find the value of sin 2a। ଯଦି sin a ଆଉ cos a ର ଭ୍ୟାଲୁ ମିଶିକରି root 2 ହୁଏ ତାହେଲେ ତୁମେ sin 2a ର ଭ୍ୟାଲୁ ପଚାରିଛି। ଏଇଟା 2016 ର କ୍ୱେଶ୍ଚନ୍ ଅଛି, ଠିକ୍ ଅଛି? ହେଲେ ଗୋଟେ କଥା ମନେ ରଖ, ଯେତେବେଳେ ଦେଖ ଏଇଠି ମଧ୍ୟ sin a plus cos a root 2 ଦେଇଛି, 2016 ବି ସେଇଭଳିଆ ହିଁ କ୍ୱେଶ୍ଚନ୍ ରିପିଟ୍ ହେଲା। କିନ୍ତୁ ଯଦି ଏଠି ମୁଁ a ର ଭ୍ୟାଲୁ ମୋତେ ଚାହୁଁଛି ଏଟା କେତେ ହେଇଥିବ, ଯଦି ମୁଁ 45 ପୁଟ୍ କରୁଛି କ'ଣ ହେଉଛି ଦେଖିଲ, sin 45 plus cos 45 is equal to check ହେଇଯିବ। sin 45 value କେତେ? 1 by root 2। Cos 45 value କେତେ? 1 by root 2। LCM ଆସିବ root 2, 1 plus 1, that is 2 by root 2। ତ 2 ବାଇ ରୁଟ୍ 2କୁ ମୁଁ ଲେଖିପାରିବି କି ଉପର 2ଟାକୁ ଲେଖିପାରିବି କି ରୁଟ୍ 2 ଇଣ୍ଟୁ ରୁଟ୍ 2 ଆଉ ତଳେ ଅଛି ରୁଟ୍ 2, କ୍ୟାନସେଲ୍ ହେବ, ଆନ୍ସର୍ କେତେ ଆସିଲା? ଏଇଟା ଦେଇଛି ଆମକୁ sin a plus cos a root 2 ଦେଇଛି କେତେବେଳେ? ଆମେ ନିଜେ ଏଟା 45 ଡିଗ୍ରୀ, ବାସ୍ କ୍ୱେଶ୍ଚନ୍ ସରିଲା, ଆଉ କିଛି ନାହିଁ। ସିମିଲାର କ୍ୱେଶ୍ଚନ୍ ସେଇଭଳିଆ ଫର୍ମାଟ୍ ଦେଇଛି। ଅର୍ଥାତ୍ ଆମେ ଏଇଠି ଜାଣିଗଲେ ଏ ର ଭ୍ୟାଲୁ ଯେତେବେଳେ 45 ଡିଗ୍ରୀ ହେବ, ଏଇ ଯେଉଁ କଣ୍ଡିସନ୍ ଦେଇଛି sin a plus cos a equal root 2, ସେଟା ସାଟିସ୍ଫାଇ କରୁଛି। ତାହେଲେ ଆମେ ଏ ର ଭ୍ୟାଲୁ ପାଇଗଲେ। ଆମକୁ ପଚାରିଛି sin 2a। ତ କେତେ ସିମ୍ପଲ୍ କ୍ୱେଶ୍ଚନ୍ ଦେଖ, sin 2a, ଏ ଜାଗାରେ ଏବେ 45 ପୁଟ୍ କରିବ ତ ଆସିବ କେତେ? sin 90, ଠିକ୍ ଅଛି? sin 0 0 ଜାଣିଛ, ଆଉ sin 90 ଭ୍ୟାଲୁ କେତେ? 1। ତ ଅପସନ୍ ବି ହେବ କରେକ୍ଟ, 1 ହେଇଯିବ ରାଇଟ୍ ଆନ୍ସର୍। କ୍ଲିୟର? ଇଜି ଅଛି। ନେକ୍ସଟ କହିଛି if sin theta equal to 5 by 13, And theta is in the first quadrant, then find the value of tan theta. ଠିକ୍ ଅଛି ପିଲେ, ମୁଁ ତୁମକୁ ବାରମ୍ବାର କହୁଛି, ପ୍ଲେ ଲିଷ୍ଟକୁ ଯିବ। ଟ୍ରିଗୋନୋମେଟ୍ରି ତୁମେ ଦୁଇଟା ପାଇବ ପ୍ଲେ ଲିଷ୍ଟ, ଗୋଟେ ବି ଏଡ଼୍ ପାଇଁ ପାଇବ, ଗୋଟେ OAVS ପାଇଁ ପାଇବ। ତୁମେ ଦୁଇଟା ଆଗରେ ଦେଖିଦେବ। ଯଦି କିଛି ଅସୁବିଧା ଥିବ ତୁମେ କମେଣ୍ଟ କରିବ। ତ କହିଛି ସାଇନ୍ ଥିଟା ଭ୍ୟାଲୁ 5/13। ମୁଁ ବାରମ୍ବାର କହିଛି, 5, 12 ଆଉ 13 ଆକୁ ପୁରା ରଟା ମାନବ। ଇଏ ହେଉଛି ଗୋଟେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍, ମାନେ ଇଏ ତ ହାଇପୋଟେନସ୍ ହେଇଥିବ, ବାସ୍ ଇଏ ପି ଆଉ ବି ଆଙ୍କ ଭିତରେ ଏକ୍ସଚେଞ୍ଜ ହେଇପାରନ୍ତି। ପି ଆଉ ବି ମନେ ପଡ଼ୁଛି କି ନାହିଁ? ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲରେ ଯଦି ଇଏ ହେଉଛି, ସପୋଜ୍ ଇଏ ହେଉଛି, ମୁଁ ନେଉଛି, ଆମେ ଏବେ ଦେଖିବା ଆମକୁ କ'ଣ ଦେଇଛି। ସାଇନ୍ ଥିଟା ଦେଇଛି, ସାଇନ୍ ଥିଟା ଦେଇଛି 5/13। ଆଉ ଆମେ ସାଇନ୍ର ଭ୍ୟାଲୁ ଜାଣିଛେ କ'ଣ? P Bai H. ମନେକର ଏଇ ଆଙ୍ଗେଲଟା ଥିଟା। ଏବେ ତ ପରପେଣ୍ଡିକୁଲାର କିଏ ହେଇଯିବ? 5 ଏଇଟା। ଏଚ୍ କିଏ ହେଇଯିବ? 13। ତାହେଲେ ବୋଲେ ବି କେତେ ହେବ? ବି କେତେ ଆସିବ ତାହେଲେ ଏଠି? 12 ଆସିବ। ବୁଝି ହେଉଛି କି ନାହିଁ? 5, 12, 13, ଇଏ ହେଉଛି ପାଇଥାଗୋରିଆନ୍ ଟ୍ରିପ୍ଲେଟ୍। ତୁମେ ଚେକ୍ କରିବ, ମୁଁ ସେଇଟା ଯାଉନାହିଁ ଆଉ। ଏଇଟା ଇଜି କ୍ୱେଶ୍ଚନ୍ ଗୋଟେ। ତ କହିଛି କି ଟେନ୍ ଥିଟା ଭ୍ୟାଲୁ, ତ ଆଉ ଥିଟା ବି ଫାଷ୍ଟ କ୍ୱାଡ୍ରାଣ୍ଟରେ ଅଛି। ଫାଷ୍ଟ କ୍ୱାଡ୍ରାଣ୍ଟ ମାନେ ଲେସ୍ ଦେନ୍ 90 ଅଛି, ମାନେ ଏକ୍ୟୁଟ୍ ଆଙ୍ଗେଲ୍ ଗୋଟେ, ତେଣୁ କିଛି ଅସୁବିଧା ହେବାର ନାହିଁ। ଆଉ ଟେନ୍ ଥିଟାର ଫର୍ମୁଲା ହେଉଛି ପି ବାଇ ବି। ତ ପି ହେଉଛି ଏଠି 5, ଏଇଟା ହେଉଛି ପିଲେ ପି, ଏଇଟା ହେଉଛି ବି, ଏଇଟା ହେଉଛି ହାଇପୋଟେନସ୍ ଏଚ୍। ତ 5/12, ତ ଆନ୍ସର୍ ହେବ 5/2, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ପୁଣି ସିମିଲାର କ୍ୱେଶ୍ଚନ୍ କହିଛି ସାଇନ୍ ଥିଟା 3/5। ପୁଣି କହୁଛି ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ଆଉ ଗୋଟେ କିଏ ଥିଲା ମନେ ରଖିବ, 3, 4, 5। ତ ଏବେ ସାଇନ୍ ଥିଟା ଦେଇଛି କ'ଣ? 3/5, ଅର୍ଥାତ୍ P by H. Sine theta value କ'ଣ? P by H. ମନେକର ଇଏ ହେଉଛି ଥିଟା, ଇଏ ହେଉଛି 90, ଇଏ ହୁଏ ପି, ଇଏ ହୁଏ ଏଚ୍, ଇଏ ହୁଏ ବି। ତ ପିର ଭ୍ୟାଲୁ କେତେ ଦେଇଛି ଆମକୁ? ଆମକୁ ପିର ଭ୍ୟାଲୁ ଦେଇଛି, ପିର ଭ୍ୟାଲୁ ଦେଇଛି 3, ଏଚ୍ର ଭ୍ୟାଲୁ ଦେଇଛି 5, ତ ବି କେତେ ହେଇଥିବ? 4। ଏବେ ପଚାରିଛି ଟେନ୍ ଟୁ ଥିଟା। ଟେନ୍ ଆମକୁ ଆକ୍ଚୁଆଲି ଏଇଟା ଟେନ୍ ଟୁ ଥିଟା ନାହିଁ, ଏଇଟା ଟେନ୍ ସ୍କୋୟାର ଥିଟା। ଠିକ୍ ଅଛି, may be tan two theta question doubt ଅଛି, ମୁଁ ଦୁଇଟା କାଲକୁଲେଟ୍ କରି ଦେଖେଇ ଦେଉଛି ଫାଷ୍ଟ। ତାହେଲେ ଯଦି ଟେନ୍ ଟୁ ଥିଟା ପଚାରୁଛି, ତାହେଲେ ତାର ଫର୍ମୁଲା ଆମେ ପକେଇବା। ଟେନ୍ ଟୁ ଥିଟା ଫର୍ମୁଲା କ'ଣ? 2 tan theta by 1 minus tan square theta. Actually ତାର ଫର୍ମୁଲା ହେଉଛି ଏଇଟା। ତାହେଲେ ଆମକୁ ଦୁଇ ଦେଖ, ଏଇ ଯେଉଁ ଟେନ୍ ଟୁ ଥିଟାର ଫର୍ମୁଲାରେ ନ୍ୟୁମେରେଟର ଆଉ ଡିନୋମିନେଟରରେ ଟେନ୍ ଥିଟାର ନିଡ୍ ଅଛି। ତ ଆମେ ଆଗେ ଟେନ୍ ଥିଟା ଟିକେ କାଲକୁଲେଟ୍ କରିଦେଉଛନ୍ତି। ଟେନ୍ ଥିଟା କ'ଣ ହେବ ବୋଲେ, ଟେନ୍ ଥିଟାର ଫର୍ମୁଲା କ'ଣ? P Bai ବି। ତ ପି ହେଉଛି 3, ବି ହେଉଛି 4। ତ ଟୁ ଟେନ୍ ଥିଟା ଆଗରେ ପୁଟ୍ କଲି 3/4, 1 minus tan square theta 3/4 whole square. ତ ଏଠି କ୍ୟାନସେଲ୍ କଲେ କେତେ ଆସିବ ଏଇଟା ପିଲେ? 3/2 divide by ଏଇଟା 1 minus 9/16 square କରିଦେଲି। ତ ନ୍ୟୁମେରେଟର ସେମିତି 3/2 ଥାଉ, ଡିନୋମିନେଟର ହେଇଯିବ 16 minus 9/16। ତାହେଲେ ଫର୍ଦର ସଲ୍ଭ କଲେ ପାଇବ 3/2 ଇଣ୍ଟୁ ଏଇଟା 16 ହେଇଯିବ, ତ 7, ଏଇଟା କ୍ୟାନସେଲ୍ କଲେ ଆସିବ 8। ନାଇଁ, କ୍ୱେଶ୍ଚନ୍ ଠିକ୍ ଅଛି, 24/7 ଆସୁଛି। ତ ଅପସନ୍ ସି ଅଛି କରେକ୍ଟ। ଠିକ୍ ଅଛି, 24/7। ତ ଏଇଟା ହେଉଛି ଟେନ୍ ଟୁ ଥିଟା। ଏଇ କ୍ୱେଶ୍ଚନ୍ ହେଉଛି ତୁମର ଟେନ୍ ଟୁ ଥିଟା, 2016ର କ୍ୱେଶ୍ଚନ୍। କିଛି ଅସୁବିଧା ନାହିଁ। ଟେନ୍ ଥିଟା କାଲକୁଲେଟ୍ କରିବା ଆଉ ଏଇ ଯେଉଁ ଟେନ୍ ଟୁ ଥିଟାର ଆଇଡେଣ୍ଟିଟି ମନେ ରଖିବା ବା ଫର୍ମୁଲା ମନେ ରଖିବା ଆମେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି cos 10 into cos 20 into cos 30 up to cos 120 value କ'ଣ ହେବ? ଏମିତି କ୍ୱେଶ୍ଚନ୍ ଆସୁଛି ପିଲା। ଆମେ ଦେଖ, cos 10 ଅଛି, ଦେନ୍ cos 20 ଅଛି, ଆମେ ଜାଣିଛୁ ନା। ସେମିତି ଯଦି cos 30 ବି ଅଛି, ସବୁ ଇଣ୍ଟୁ ହେଇକି ଅଛନ୍ତି, cos 30। Similarly cos 90 ତ ପଡ଼ିଥିବ ନା, କାରଣ 10 10 ଇନକ୍ରିଜ୍ ହେଇକି ଯାଇଛି। ବୁଝିହେଉଛି କି ନାହିଁ? ସିମିଲାରଲି ଯାଇଥିବ ପୁଣି cos 120। ଆଉ cos 90ର ଭ୍ୟାଲୁ ବୋଲେ ହେଉଛି କ'ଣ? 0। ଆଉ ଯାହାର ବି ଭ୍ୟାଲୁ ଆସୁନା କ'ଣ କିଛି, ଯେକୌଣସି ରିଏଲ୍ ନମ୍ବର ଆସୁ, 0 ସହିତ ମଲ୍ଟିପ୍ଲାଏ ହେଲେ ଆନ୍ସରଟା କ'ଣ ହେଇଯିବ ଏଠି? 0 ହେଇଯିବ। ସିମ୍ପଲ୍ କ୍ୱେଶ୍ଚନ୍ ଗୋଟେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 କହିଛି 1 plus cot square theta equal cosec square theta. ଏଇଟା ଗୋଟେ କ'ଣ? ସେ କହୁଛି ଟ୍ରିଗୋନୋମେଟ୍ରିକ୍ ରେସିଓ या trigonometric identity or both A and B. ଏ 2017 କ୍ୱେଶ୍ଚନ୍ ପୁରା ସିମ୍ପଲ୍ ଉଠେଇଛନ୍ତି। ଦେଖ, cot square 1 plus cot, ଆମେ ଜାଣିଛେ ନା ଫର୍ମୁଲା କ'ଣ? Cosec square theta minus cot square theta equal କ'ଣ? 1। ତ ସେଇଠି କହିଛି କି ଆମେ ଯଦି cosec square theta calculate କରୁଛନ୍ତି, ତାହେଲେ ଏଇଟା 1 plus cot square theta. ପିଲେ, ଏଇଟା ଆଇଡେଣ୍ଟିଟିଟା କିନ୍ତୁ କେଉଁଠି ଆସିଲା ଆଇଡେଣ୍ଟିଟିଟା? ସେଇ ରେସିଓରୁ ଆସିଛି। ଆକୁ ତୁମେ LHS ଆଉ RHS ନେଇକି ପ୍ରୁଭ୍ କରିପାରିବ। ବୁଝି ହେଉଛି କି ନାହିଁ?
ଆକୁ ତୁମେ ପ୍ରୁଭ୍ କରିପାରିବ। ମାନେ ମୁଁ କହୁଛି ପର୍ଟିକୁଲାରଲି ଗୋଟେ, ସପୋଜ୍ ଏବେ ଆମେ LHS ନେବା, ହେଲା। ମୁଁ ଏନି ଟ୍ରାଇଙ୍ଗେଲ୍ ନେଇଛି, ଏଇଟା ଥିଟା, ଏଇଟା ହେଉଛି ପରପେଣ୍ଡିକୁଲାର, ଏଇଟା ହେଉଛି ବେସ୍, ଏଇଟା ହେଉଛି ଏଚ୍। ଏବେ କସେକ୍ ସ୍କୋୟାର ଥିଟା କହିଛି। ସାଇନ୍ ଥିଟା ହୁଏ ପି ବାଇ ଏଚ୍, କସେକ୍ ହୁଏ ତାର ଓଲଟାଟା, ରିଭର୍ସ, ରେସିପ୍ରୋକାଲ, ଏଚ୍ ବାଇ ପିର ସ୍କୋୟାର। ଏଠି ଅଛି 1 plus cot square theta. Cot square theta ମାନେ ପିଲେ ଟେନ୍ର ଉଲ୍ଟାଟା, ତ ବି ବାଇ ପିର ସ୍କୋୟାର। ତ ଲେଫ୍ଟ ସାଇଡ଼୍ ସଲ୍ଭ କଲେ h square by p square ଆସିବ। ଆଚ୍ଛା, ଆକୁ ଆମେ ଦେଖିବା ଏବେ। ୱାନ୍ ପ୍ଲସ୍ ଏଇଟା କ'ଣ ହେଇଯିବ? B square by p square. ଭଲ ଲକ୍ଷ୍ୟ କର, ଏଠି LCM ହେଇଯିବ p square plus b square by, sorry, LCM ହେଲା ପି ସ୍କୋୟାର। ଏବେ ଏଇ ଯେଉଁ ହାଇପୋଟେନସ୍ର ଫର୍ମୁଲା କ'ଣ ପିଲେ? ହାଇପୋଟେନସ୍ର ଫର୍ମୁଲା ହେଉଛି p square plus b square root over. ବୁଝି ହେଉଛି କି ନାହିଁ? ଆଉ ତାକୁ ଆମେ ଏମିତି କହିପାରିବା, h square is equal to p square। ଏଇଟା ସବୁ କ୍ଲାସ୍ 8 ତୁମେ ପଢ଼ି ଆସିଥିବ ପାଇଥାଗୋରା ଫର୍ମୁଲା। ତ ଏବେ p square plus b square ଜାଗାରେ କ'ଣ ଲେଖି ହେବ? ଏଚ୍ ସ୍କୋୟାର ବାଇ କ'ଣ ହେଇଗଲା? P square. ଏବେ ଦେଖ, LHS ଆଉ RHS ବରାବର ହେଇଗଲା ନା? ତ ଏଇଟା ଟ୍ରିଗୋନୋମେଟ୍ରିକ୍ ରେସିଓ ବି କହିହେବ, କାରଣ ପି ବାଇ ଏଚ୍ ଭେରିଫାଇ କରୁଛନ୍ତି। ତ ଏଇଠି right answer both A and B ହେବ। ଠିକ୍ ଅଛି। ନେକ୍ସଟ କହିଛି ଟେନ୍ ପାଇ ବାଇ ଟୁର ଭ୍ୟାଲୁ। ସହଜ କ୍ୱେଶ୍ଚନ୍ ଗୋଟେ। ତୁମେ ସାଇନ୍ ପାଇ ବାଇ ଟୁ ଏବେ କହିଲ, ସାଇନ୍ ପାଇ ବାଇ ଟୁ ହୁଏ ୱାନ୍। ଟେନ୍କୁ କ'ଣ ଲେଖି ହେବ? Sine pi by two by cos pi by two. ତ ସାଇନ୍ ପାଇ ବାଇ ଟୁ ହୁଏ ୱାନ୍, cos pi by two ହୁଏ ଜିରୋ। ୱାନ୍ ବାଇ ଜିରୋକୁ ମ୍ୟାଥମେଟିକ୍ସରେ not defined or undefined term କୁହାଯାଏ। ତ ଅପସନ୍ ହେବ ସି ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି 2018ର ବେଚ୍ 2ରେ କ୍ୱେଶ୍ଚନ୍ ଇଏ। If sec theta plus tan theta equal to 5 p, then find sin theta. ଯେତେବେଳେ ଆମକୁ ଏମିତି ମିଳିଛି sec theta plus tan theta equal to p, ଗୋଟେ କଥା ମନେ ରଖ, ତାର sec theta minus tan theta ଆମକୁ ମିଳିବ 1 ବାଇ p, ତାର ରେସିପ୍ରୋକାଲ ହେଇଯିବ। ଆମକୁ ଗିଭେନ୍ ଅଛି କ'ଣ? Sec theta plus tan theta equal to p। ଏବେ ଯଦି ଦୁଇଟା ଇକ୍ୱେସନ୍ ସଲ୍ଭ କରୁଛ, ଏଠି minus tan theta plus tan theta cancel ହେଇଯିବେ ଏବଂ କ୍ୟାନସେଲ୍ ହେଲେ ଆମର ଆସୁଛି ଏଠି କେତେ? 2 sec theta is equal to p plus 1 by p। Just ଖାଲି ଏଡିସନ୍ କରିଛେ ଆମେ, ତ ଏଇଟା ଆସିବ p square plus 1 by p। ତ ଭଲ କି ଲକ୍ଷ୍ୟ କଲେ ଆମେ ପାଇବା sec ଥିଟାଟା p square plus 1 by 2p ପାଇବା। ଏବଂ sec ଥିଟାର ଫର୍ମୁଲା ଆମେ ଜାଣିଛେ, ଇଏ cosର ରେସିପ୍ରୋକାଲ ହୁଏ ନା, cos ହୁଏ b by h, ତ sec ହେବ h by b। ହେଲେ ଏଠି h by b ଅର୍ଥାତ୍ ମୁଁ ଏଇ ଯେଉଁ ହାଇପୋଟେନସ୍ ଆଉ ଏଇ ବେସ୍ କଥା କହୁଛି, ଅର୍ଥାତ୍ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ମୁଁ ଡ୍ର କରିବି, ଯଦି ଆମେ ଡ୍ର କରୁଛନ୍ତି, ଆମର ଏଇଟା ହେଉଛି 90 ମନେକର, ଆଉ ଇଏ ହେଉଛି ଥିଟା। ଆମେ ଜାଣିଛନ୍ତି ଆକୁ ଆମେ ବେସ୍ କହୁଛେ, ବେସ୍, ଆକୁ ଆମେ ପରପେଣ୍ଡିକୁଲାର କହୁଛେ, ଆକୁ ଆମେ ହାଇପୋଟେନସ୍ କହୁଛେ। ତ ଏଇ ହାଇପୋଟେନସ୍ ଜାଗାରେ ପିଲେ କ'ଣ ଆସିଛି ନା, ହାଇପୋଟେନସ୍ ଜାଗାରେ ଆମର ଆସିଛି ୱେଟ୍, ହାଇପୋଟେନସ୍ ରହିଛି, ଦେଖ, ହାଇପୋଟେନସ୍ ରହିଛି ପି ସ୍କୋୟାର ପ୍ଲସ୍ 1, ଇଏ ହେଉଛି ପି ସ୍କୋୟାର ପ୍ଲସ୍ 1, ଆଉ ବେସ୍ ଜାଗାରେ ଅଛି 2p। ତ ଆମକୁ ପରପେଣ୍ଡିକୁଲାର ଏଇଠି ଆମେ କାଲକୁଲେଟ୍ ଇଜିଲି କରିପାରିବା, କାହିଁକିନା ଆମକୁ ସାଇନ୍ ଥିଟା କ୍ୱେଶ୍ଚନ୍ ପଚାରିଛି, ଆଉ ସାଇନ୍ ଥିଟା ଫର୍ମୁଲା ହେଉଛି ବୋଲେ ପି ବାଇ ଏଚ୍। ତ ଏଚ୍ର ଅର୍ଥାତ୍ ଏଚ୍ କି ହାଇପୋଟେନସ୍, ତ ପି ସ୍କୋୟାର ପ୍ଲସ୍ 1 ତ ଆସିବ, ହଁ କି ନାହିଁ? ଦେଖୁନ, ହାଇପୋଟେନସ୍ କି ପି ସ୍କୋୟାର ପ୍ଲସ୍ 1, ତ ସେଇ ଦୃଷ୍ଟିରୁ ଅପସନ୍ ସି ତ ହେବ ନାହିଁ, କାରଣ ଡିନୋମିନେଟରରେ ପି ସ୍କୋୟାର ପ୍ଲସ୍ 1 ଦରକାର, ତ ଅପସନ୍ ଏ ବି ହେବ ନାହିଁ। ବାକି ଅଛି ବି ହେଇପାରେ କିମ୍ବା ଡି ହେଇପାରେ। ଏବେ ଦେଖିବା ଆମେ ଏଇ ପରପେଣ୍ଡିକୁଲାର କାଲକୁଲେଟ୍ କରିବା। ତ ଆମେ ତାର ଫର୍ମୁଲା ଜାଣିଛୁ କ'ଣ? ହାଇପୋଟେନସ୍ର ସ୍କୋୟାର ମାଇନସ୍ ବେସ୍ର ସ୍କୋୟାରର ରୁଟ୍ ଓଭର। ଏଇଟା ହୁଏ କ'ଣ ପିର ଫର୍ମୁଲା ନା? ତ ହାଇପୋଟେନସ୍ ଜାଗାରେ ଆମେ ଲେଖିବା ପି ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ ବେସ୍ ଜାଗାରେ ଅଛି 2pର ସ୍କୋୟାରର ରୁଟ୍ ଓଭର। ତ ଯଦି ଆମେ ସଲ୍ଭ କରୁଛନ୍ତି, ତ ଇଏ ଆସୁଛି ପିଲେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପଡ଼ିଯିବ, ତ ଏଇଟା ଆସିବ p fourth plus 1 Plus 2 p square minus 2 p square। ଠିକ୍ ଅଛି। ପି ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ତ ଆସୁଛି, ସରି, ଏଇଟା ଆସିବ 4 p square, sorry, 2 p square, ଏଇଟା ଆସିବ 4 ପି ସ୍କୋୟାର ଆସିବ। ତ ୟାକୁ ସଲ୍ଭ କଲେ ଆସୁଛି ପିଲେ, ଏଇଟା ରୁଟ୍ ଓଭର୍ ଅଛି, ଏଇଟା ଆସିବ ପି ଫୋର୍ଥ ବା ତମେ ତାକୁ ସ୍କୋୟାର ରଖିଥାଅ, ଏଇଠି ପି ସ୍କୋୟାର ସ୍କୋୟାର ବି ରଖିଥାଅ, କିଛି ଅସୁବିଧା ନାହିଁ। ପି ସ୍କୋୟାର ସ୍କୋୟାର ପ୍ଲସ୍ ୱାନ୍, ଏଇଟା ମାଇନସ୍ 2 ପି ସ୍କୋୟାର ଆସିବ। ବୁଝିହେଉଛି କି ନାହିଁ? ଯଦି ମାଇନସ୍ 2 ପି ସ୍କୋୟାର ଆସିଲା, ରୁଟ୍ ଓଭର୍ ଅଛି, ତ ଆକୁ ଲେଖିବା କ'ଣ? ଆକୁ ଆମେ କ'ଣ ଲେଖିବା? ଦେଖ ପିଲେ, ଆକ୍ଚୁଆଲି ଆକୁ ଆମେ ଲେଖିପାରିବା, ତ ଇଏ ଆନ୍ସର୍ କ'ଣ ହେଇଯିବ ନା ପି ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଆଉ ବ୍ରାକେଟ୍। ଭଲ ଲକ୍ଷ୍ୟ କର, ୟା ଯେଉଁ ଲେଖିଛି a square plus b square minus 2 ab ନା, ତ a minus b whole square ହେଲା ସେଟା। ତ ଏଠି ସ୍କୋୟାର ସ୍କୋୟାର ରୁଟ୍ କ୍ୟାନସଲ୍ ହେଲେ ଆନ୍ସର୍ ଆସିବ ପି ସ୍କୋୟାର ମାଇନସ୍ ୱାନ୍। ଯଦି ଏତିକି ତୁମେ ବୁଝିଛ, ତାହେଲେ କିଛି ଅସୁବିଧା ନାହିଁ। ତ ଆମର ଯେଉଁ ପରପେଣ୍ଡିକୁଲାର କାଲକୁଲେଟ୍ କଲେ, ସେଇଟା ଆସିଲା ଆମର କେତେ? P square minus one. ତ ଏଠି ଉପରେ ପୁଟ୍ କରିଦେବା ଏବେ ପି ଜାଗାରେ ଏଠି। ତ ପି ଜାଗାରେ ପୁଟ୍ କଲେ ଆମେ କ'ଣ ପାଇବା? P square minus one। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ନେକ୍ସଟ ଏବେ କହିଅଛି କି if sin theta equal to minus 4 by 5 and theta lies in the third quadrant। ବୁଝିହେଉଛି କି ନାହିଁ ପିଲେ? ନା, ଯେଉଁ କ୍ୱାଡ୍ରାଣ୍ଟ କଥା କହୁଛନ୍ତି, ଏଇଟା କ'ଣ ଥାଏ? 0ରୁ 90, ଏଇଟା ହେଉଛି ଫାର୍ଷ୍ଟ। ସେକେଣ୍ଡରେ 90ରୁ 180, ତାପରେ 180ରୁ 270 ଥାର୍ଡ଼, ଆଉ 270 360 ଫୋର୍ଥ। ତ ଥାର୍ଡ଼ କ୍ୱାଡ୍ରାଣ୍ଟରେ ସାଇନ୍ଟା ସେ ନେଗେଟିଭ୍ କହିଛି। ଆମେ ଜାଣିଛେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ଆର୍ ପଜିଟିଭ୍, ସେକେଣ୍ଡରେ ସାଇନ୍ ଆଉ କୋସେକ୍ ପଜିଟିଭ୍, ସାଇନ୍ ଆଉ ASTC rule ନା, ଏଠି ଟେନ୍ ଆଉ କଟ୍ ପଜିଟିଭ୍, ଏଠି କସ୍ ଆଉ ସେକ୍ ପଜିଟିଭ୍। ତ ଏଠି ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟେନ୍ ଆଉ କଟ୍ ପଜିଟିଭ୍, ବାକି ତ ସମସ୍ତେ ନେଗେଟିଭ୍ ଥାନ୍ତି। ତ ଆମକୁ ଏଠି କସ୍ ଥିଟା ବାଇ ଟୁ ପଚାରିଛି। ଦେଖ ପିଲେ, ସାଇନ୍ ଥିଟା ଦେଇଛି ଆମକୁ -4 by 5। ଏଠି ମାଇନସ୍ ପାଇଁ ୱରିଡ୍ ହେବନି, କାରଣ ଥିଟାଟା ଥାର୍ଡ଼ କ୍ୱାଡ୍ରାଣ୍ଟରେ ଅଛି। ସାଇନ୍ର ଭ୍ୟାଲୁ ଥାର୍ଡ଼ କ୍ୱାଡ୍ରାଣ୍ଟ ପାଇଁ ନେଗେଟିଭ୍ ହୁଏ, କାରଣ ଥାର୍ଡ଼ରେ ଟି ଅଛି, ମାନେ ଟେନ୍ ଆଉ କଟ୍ ଇଏ ପଜିଟିଭ୍, ବାକି ସମସ୍ତ ଟ୍ରିଗୋନୋମେଟ୍ରିକ୍ ରେସିଓ ନେଗେଟିଭ୍ ଆସିବ। ତ ସାଇନ୍ ଥିଟାକୁ କିନ୍ତୁ ଆମେ କମ୍ପେୟାର କରିପାରିବା କ'ଣ? ପି ବାଇ ଏଚ୍ ଭଳି। ତ ଯଦି ପିଲେ ମୁଁ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ଡ୍ର କରିବି, ଏଚ୍ କିଏ? ଏଇଟା ପି, ଏଇଟା କିଏ ହୁଏ? Base, 90 degree angle theta, let's say। ତ କୁହ ପିଲେ, ଯଦି ଏଚ୍ ହେଉଛି 5, ଏଚ୍ ହେଉଛି 5, ପି ଦେଇଛି 4, ପି ଦେଇଛି କେତେ? 4। ତାହେଲେ ବେସ୍ଟା କେତେ ହେଇଥିବ? 3 ହେଇଥିବ। ବୁଝିହେଉଛି କି ନାହିଁ? ଏତିକି ସିଓର ସମସ୍ତଙ୍କର ଆମର। ତ ଆମକୁ ଏଠି cos theta by two actually ପଚାରିଛି। ତ ଏଠି cos theta ପଚାରିଥିଲେ କ'ଣ ହେଇଥାନ୍ତା ପିଲେ? Cos theta ହେଇଥାନ୍ତା ବି ବାଇ ଏଚ୍, ଅର୍ଥାତ୍ 3 ବାଇ 5, କିନ୍ତୁ ମାଇନସ୍ ସାଇନ୍ ଲାଗିବ, କାରଣ ଥାର୍ଡ଼ କ୍ୱାଡ୍ରାଣ୍ଟରେ ଥିଟା ଅଛି ଆଉ ଥାର୍ଡ଼ କ୍ୱାଡ୍ରାଣ୍ଟରେ ଭ୍ୟାଲୁ ହେଉଛି ନେଗେଟିଭ୍। କିନ୍ତୁ ଏଠି କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି? Cos theta by two। ଠିକ୍ ଅଛି ପିଲେ, ଆମକୁ ପଚାରିଛି ଏଠି cos theta by two। ତ ଆକୁ ଆମେ କ'ଣ ଲେଖିପାରିବା? ତ cos theta by ଟୁକୁ ଆମେ ଲେଖିପାରିବା ଟୁ, ସରି, ଆମେ ଲେଖିବା cos, ଆମକୁ cos theta by two ପଚାରିଛି। ଆଚ୍ଛା ଦେଖ, ଆମେ ଏଇ ଫର୍ମୁଲା ଗୋଟେ ଜାଣିଛେ ନା, cos 2 theta is equal to 2 cos square theta minus 1। ବୁଝିହେଉଛି କି ନାହିଁ? 2 cos square theta minus 1। ଯଦି ସେହି ହିସାବରେ ଆମେ ଲେଖିବା, ମୁଁ ଲେଖିପାରିବି କି cos 2 into theta by 2 ମନେକର ଲେଖିଲି, ଏ 2 2 କ୍ୟାନସେଲ୍ ହେଇଯିବ, ତାହେଲେ କ'ଣ ରହିବ? Cos theta, ଯାହାର ହେଲା ଆମେ ପାଇସାରିଛେ। ତାହେଲେ ୟାକୁ ଯଦି ମୁଁ କମ୍ପେୟାର କରିବି ମୋର ଯେଉଁ ଫର୍ମୁଲା ଲେଖିଲି cos 2 theta equal to 2 cos square theta minus 1 ଭଳି, ତାହେଲେ କ'ଣ ଆସିବ? ମୁଁ ଲେଖିପାରିବି 2 cos square theta by 2 minus 1।
ବୁଝିହେଉଛି କି ନାହିଁ? ଏବେ ଯେଉଁ ଲେଫ୍ଟ ସାଇଡ଼୍ରେ ମୁଁ ଲେଖିଛି, ଏଠି ଟୁ ଟୁ କ୍ୟାନସେଲ୍ କ'ଣ ଆସିବ? ଟୁ ଟୁ କ୍ୟାନସେଲ୍ ଆସିବ କସ୍ ଥିଟା। ଆଉ କସ୍ ଥିଟାକୁ ଆମେ କ'ଣ କହୁଛେ? କେତେ ଆସିଛି ଏଠି? -3 by 5 is equal to ଏଠି two cos square theta by two ଥାଉ ଏବଂ -1 ରହୁ। ଏବେ ଆକୁ ସଲ୍ଭ କରିଦେବା। ଦେଖ, ଏଠି cos square theta by two ମିଳିଯିବ। ଆକୁ ସଲ୍ଭ କଲେ ପିଲେ କ'ଣ ଆସିବ ଦେଖ, ଭଲ କି ଲକ୍ଷ୍ୟ କର। Two cos square theta by two is equal to -3 by 5 plus 1. ଆକୁ ସଲ୍ଭ କଲେ ଆସିବ -3 plus 5 by 5। ବୁଝିହେଉଛି କି ନାହିଁ? ତ ଆସିବ two cos square theta by two is equal to 2 by 5. ଏଠି ଟୁ ଟୁ କ୍ୟାନସେଲ୍ କରିଦିଅ, ତ ମିଳିଲା cos square theta by two is equal to 1 by 5। ବୁଝିହେଉଛି କି ନାହିଁ? ସରି, ଯଦି cos square theta by 2ଟା 1 by 5, ତାହେଲେ ଆମକୁ ଦରକାର cos theta by 2। Question ଆମକୁ cos theta by 2 ପଚାରିଥିଲା। ତ 1 by 5ର କ'ଣ ଆସିବ? ରୁଟ୍ ଓଭର। ତାହେଲେ ଆସିବ plus minus 1 by root 5। କିନ୍ତୁ ଏଇଟା କେଉଁ କ୍ୱାଡ୍ରାଣ୍ଟରେ ଅଛି? ଥାର୍ଡ଼ କ୍ୱାଡ୍ରାଣ୍ଟରେ। ଥାର୍ଡ଼ କ୍ୱାଡ୍ରାଣ୍ଟରେ କସ୍ଟା ପଜିଟିଭ୍ ହେବ କି? ହେବ ନାହିଁ। ତେଣୁ ଆନ୍ସର୍ କ'ଣ ଆସିବ? ଆଉ ସେଠି ଅପସନ୍ ଖାଲି 1 by root 5 ହିଁ ଅଛି, ତେଣୁ ଆଉ କିଛି ଭାବିବନି, ଅପସନ୍ ବି ହିଁ ମାରିବ। ତ ଥାର୍ଡ଼ କ୍ୱାଡ୍ରାଣ୍ଟରେ ଯେହେତୁ ପଚାରିଛି ତ ଆଚ୍ଛା, ଏଙ୍ଗେଲ ଡିଭାଇଡ଼ ହେଇଯାଉଛି, ଠିକ୍ ଅଛି। ଆମେ ଏଙ୍ଗେଲ ଏଠି କମ୍ପେୟାର କଲେ ଏ ଅପସନ୍ ପାଇଁ କିଛି କନଫ୍ୟୁଜ୍ ହେବ ନାହିଁ। ତ 1 by root 5 ସେଥିପାଇଁ ଆନ୍ସର୍ ଆସିଲା। ଧ୍ୟାନ ଦେବ, ଏଇଟା ଆମେ ଗୋଟେ ଫର୍ମୁଲା ପଢ଼ିଲେ କସ୍ ଟୁ ଥିଟା। ଆମେ କସ୍ ଟୁ ଥିଟା ପଢ଼ିଛନ୍ତି ଆଉ କସ୍ ଟୁ ଥିଟାରକୁ ଆମେ ଲେଖିଛନ୍ତି ଥିଟା ବାଇ ଟୁ ଫର୍ମରେ ଆଉ ତାର ଫର୍ମୁଲା ବ୍ୟବହାର କରିଛନ୍ତି। ବୁଝିହେଉଛି କି ନାହିଁ? ତ ଲକ୍ଷ୍ୟ କରିବ, ତ ଆନ୍ସର୍ ଆସୁଛି କ'ଣ ଏଠି? -1 by root 5 ଆସିବା କଥା, କିନ୍ତୁ ଅପସନ୍ରେ ତ ଗୋଟେ 1 by root 5 ଅଛି। ତେଣୁ ରାଇଟ୍ ଆନ୍ସର୍ ଆମେ 1 by root 5 ମାନିକି ଚାଲିବା, ଠିକ୍ ଅଛି। ଆଉ ଯଦି ଏଙ୍ଗେଲ ତୁମେ ଦେଖିବା ପାଇଁ ଚାହୁଁଛ, ପ୍ରକୃତରେ ଏଙ୍ଗେଲ କେଉଁଠି ଅଛି? ଏଙ୍ଗେଲ ଆମକୁ କଣ୍ଡିସନ୍ ଦେଇଥିଲା କେଉଁଥିରେ? ଆକ୍ଚୁଆଲି ଆମକୁ ଥିଟାଟା ଦେଇଥିଲା, ମନେ ରଖିବ, ଥିଟାଟା ପାଇଠୁ ଟିକେ ଚେକ୍ କରିଦେବା, 3 ପାଇ ବାଇ 2। ଭଲ ଲକ୍ଷ୍ୟ କର ପିଲେ, ଲାଷ୍ଟ ସ୍ଲାଇଡ଼୍ରେ ମୁଁ କହିଲି ନା ତୁମକୁ କ୍ୱାଡ୍ରାଣ୍ଟ କଥା। ଏଇଠି କ୍ୱାଡ୍ରାଣ୍ଟ କ'ଣ? ଥିଟାଟା ଥାର୍ଡ଼ କ୍ୱାଡ୍ରାଣ୍ଟ ଦେଇଥିଲା, ମାନେ 180 degree to 270 degree। ତାକୁ ଆମେ ଲେଖିବା କ'ଣ ଏତିକି। ଏବେ କିନ୍ତୁ କୋଶ୍ଚିନ୍ ଥିଟା ବାଇ ଟୁ ପଚାରିଛି, ତ କ୍ୱାଡ୍ରାଣ୍ଟଟା କ'ଣ ହେବ? ସବୁଠି ଡିଭାଇଡ଼ କରିଦିଅ। ତ ଥ୍ରୀ ଏଠି ଡିଭାଇଡ଼ କଲେ 3 ପାଇ ବାଇ 4 ଆସିବ। ବୁଝିହେଉଛି କି ନାହିଁ? ତ ପାଇ ବାଇ ଟୁ ମାନେ 90 degree, theta by two lie କରୁଛି। ଯଦି ତୁମେ ଏଠି 180 ପୁଟ୍ କରୁଛ, ବୁଝିହେଉଛି କି ନାହିଁ? ଯଦି 3 ଇଣ୍ଟୁ 180 ପୁଟ୍ କରୁଛ 4, ତାହେଲେ ଆସୁଛି 135 ଡିଗ୍ରୀ। ତ 90ରୁ 135 ଭିତରେ ଥିଟା ବାଇ ଟୁଟା ଆସୁଛି। ତ ପିଲେ, ଏଇଟା ଆକ୍ଚୁଆଲି ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିବ, ଠିକ୍ ଅଛି, ଏଇଟା ମାଇନସ୍ ଆସିବ ନାହିଁ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ କ'ଣ ପଜିଟିଭ୍? ସାଇନ୍ ଆଉ କସେକ୍। ସାଇନ୍ ଆଉ କସେକ୍ ପଜିଟିଭ୍, ଫିର୍ ବି କସ୍ ନେଗେଟିଭ୍ ଆସୁଛି। ଏଠି ଆନ୍ସର୍ -1 by root 5 ଆସୁଛି। ତ ବୁଝିହେଲା କି ନାହିଁ? ଯଦି ତୁମେ କ୍ୱାଡ୍ରାଣ୍ଟ ଚେକ୍ କରିବ ଥିଟା ବାଇ ଟୁର, ତାହେଲେ ଏଇଭଳି ଚେକ୍ କରିବ। ତୁମକୁ ଥିଟା କହିଛି ଥାର୍ଡ଼ କ୍ୱାଡ୍ରାଣ୍ଟର, ତୁମକୁ ଥିଟା କହିଛି ଥାର୍ଡ଼ କ୍ୱାଡ୍ରାଣ୍ଟର, ତ ଥିଟା ବାଇ ଟୁ କେଉଁ କ୍ୱାଡ୍ରାଣ୍ଟ ରହିବ? ଥିଟା ବାଇ ଟୁ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ଯାଉଛି। ସେକେଣ୍ଡ କ୍ୱାଡ୍ରାଣ୍ଟରେ ବି ଆମର ନେଗେଟିଭ୍ ଆସିଛି ଭ୍ୟାଲୁ, ତେଣୁ ଆମେ ନେଗେଟିଭ୍ ଚୁଜ୍ କରିବା, ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, if sin theta plus cosec theta equal to 2, then sin square theta plus cosec square theta। ତ ସ୍କୋୟାର ଅଛି ଯଦି, ଆମେ ଏଇ ଇକ୍ୱେସନକୁ ବୋଥ୍ ସାଇଡ଼୍ରେ ସ୍କୋୟାର କରିଦେବା। ତ ସ୍କୋୟାର କଲେ କ'ଣ ଆସିବ? Sin square theta plus cosec square theta plus 2 sin theta into cosec theta। ତ a plus b whole square ପଡ଼ିବ, ରାଇଟ୍ ସାଇଡ଼୍ରେ 2ର ସ୍କୋୟାର 4। ଆଉ ନେକ୍ସଟ ଷ୍ଟେପ୍ରେ ଆମେ ଲେଖିପାରିବା sin square theta plus cosec square theta plus 2 sin theta, cosec ଥିଟାକୁ ଲେଖିପାରିବା 1 by sin theta equal to 4। ତ ଇଏ କ୍ୟାନସେଲ୍ ହେଇଯିବ। ନେକ୍ସଟ ଷ୍ଟେପ୍ରେ ଏଇ ପାର୍ଟଟି କେବଳ ଲେଫ୍ଟ ସାଇଡ଼୍ ରହିବ, ଏ ଯେଉଁ ପ୍ଲସ୍ ଟୁ ଏବେ ଅଛି ଯାଇକି ମାଇନସ୍ ହେଇଯିବ। ତ ଆନ୍ସର୍ ହେବ ଟୁ ରାଇଟ୍ ଆନ୍ସର୍, ଠିକ୍ ଅଛି। Next, the value of sin 10, sin 30, sin 50, sin 70. Sin 10, sin 10 ଯେଉଁ ରହିଛି, ଆମେ ଆଉ କହିପାରିବା ଗୋଟେ ଫର୍ମୁଲା ଆମେ ଏଇଠି ନୋଟ୍ କରିପାରିବା ପିଲେ। ଆମେ ଫାର୍ଷ୍ଟ ଫର୍ମୁଲା ଡିସ୍କସ୍ କରିବା। ଫର୍ମୁଲା ଅଛି sin theta into sin 60 minus theta into sin 60 plus theta। ଆଉ ୟାର ଫର୍ମୁଲା ହେଉଛି 1 by 4 sin 3 theta। ବହୁତ ଇଣ୍ଟରେଷ୍ଟ ଫର୍ମୁଲା ଇଏ ଗୋଟେ। Sin theta, sin 60 minus theta, sin 60 plus theta, ବହୁତ ରେୟାର ଫର୍ମୁଲା ଇଏ ଗୋଟେ। ମାନେ ଏଇଟା ଆମେ କହିପାରିବା କି କିଛି ଟ୍ରିଗୋନୋମେଟ୍ରିକ୍ ରେସିଓର ପ୍ରଡ଼କ୍ଟ ଏଇଟା ଗୋଟେ। ତ ଯଦି ଆମେ ଏଠି ଥିଟାକୁ 10 ବୋଲି ମାନିବା, ଥିଟାକୁ 10 ନେବା, ତାହେଲେ ଗୋଟେ ଆସିବ କ'ଣ? ସାଇନ୍ 10। ଥିଟାକୁ ଆମେ 10 ମାନିକି ନେଉଛନ୍ତି, କାରଣ 10 ଦେଇଛି ନା। ତାହେଲେ ଆଉ ଗୋଟେ କେତେ ଆସିବ? ସାଇନ୍ 60 ମାଇନସ୍ 10, ଆଉ ଗୋଟେ sin 60 plus 10 is equal to 1 by 4 sin 3 into 10। ତ ଦେଖ ବୋଲେ ଏଇଟା ଆସିବ sin 10, sin 50 ଆଉ sin 70 equal to 1 by 4 sin 30। ଯେଉଁ sin 10, sin 50, sin 70 ଏଠି ଅଛି ଦେଖ, sin 10 into sin 50 into sin 70। ତ ୟା ବଦଳରେ କ'ଣ ଆସିଲା ଆମ ପାଖରେ? 1 by 4 sin 30 into question already ଆଉ ଗୋଟେ ଅଛି କ'ଣ? Sin 30। ତ 1 by 4 sin 30 value half, sin 30 value half, ତ କେତେ ଆସିବ? ମଲ୍ଟିପ୍ଲାଏ କଲେ 16 ଆସିବ, 1 by 16। ତ ରାଇଟ୍ ଆନ୍ସର୍ ହେଉଛି 1 by 16 ହେବ। ବୁଝିହେଉଛି କି ନାହିଁ? ତ ଯେହେତୁ ଏଇଟା ସାଇନ୍ ପରୀକ୍ଷାରେ ଆସିଥିଲା, ଆମେ ସାଇନ୍ର କହିଦେଲେ। ସେମିତି ଆମେ କିଛି ନୋଟ୍ କରିବା ଫର୍ମୁଲା କାହାର? କୋସ୍ର ଫର୍ମୁଲା ନୋଟ୍ କରିବ। ସେମିତି ଯଦି ଥାଏ ମନେକର ଥାଏ ଏଇଟା cos theta into cos 60 minus theta into cos 60 plus theta, ଏଇଟା ଗୋଟେ ଫର୍ମୁଲା ନୋଟ୍ କରିବା ଆମେ। Similarly tan theta into tan 60 minus theta into tan 60 plus theta। ଯେମିତି 1 by 4 sin theta ଆସିଥିଲା ଫର୍ମୁଲାରେ, ସିମିଲାରଲି 1 by 4 cos 3 theta ଆସିବ। ଏବଂ ୟାର ଫର୍ମୁଲା ପିଲେ 1 by 4 ରହିବନି, ଟ୍ୟାନ୍ରେ ମନେ ରଖିବ କେବଳ tan theta। କିଛି ମନେ ରଖିବାର କିଛି ଟେନ୍କୁ ଆବଶ୍ୟକ ନାହିଁ, କାହିଁକିନା ସାଇନ୍ ଆଉ କୋସ୍ ଯଦି ମନେ ରଖିଛ, ଡିଭାଇଡ଼ କରିଦେବ। ସାଇନ୍ ବାଇ କୋସ୍ଟା କ'ଣ ହେବ? 10। ସାଇନ୍ ବାଇ କୋସ୍ଟା 10। ଏଠି 1 by 4, 1 by 4 cancel ହେବେ, ଟେନ୍ 3 ଥିଟା ଆସିବ। ତେଣୁ ସାଇନ୍ ଆଉ କୋସ୍ ମନେ ରଖିଲେ ଟେନ୍ ଅଟୋମେଟିକ୍ ହେଇଯିବ। ତ ଏଇଠି ଆଉ ଗୋଟେ କଥା ମୁଁ କହିଦେଉଛି, ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା, cos 36 degree, ଯାହାର ଭ୍ୟାଲୁ ଅଲରେଡ଼ି ଆମେ ଡିସ୍କସ୍ କରିଛେ। Cos 36 ଆଉ cos 72 କୁ ଯଦି ତୁମେ ମଲ୍ଟିପ୍ଲାଏ କରିବ, ୟାର ଆନ୍ସର୍ ଆସିବ 1 by 4। ଏଇଟା ବି ଏଇଭଳିଆ କନସେପ୍ଟ ଆମେ ସଲ୍ଭ କରିପାରିବା। ଠିକ୍ ଅଛି। ନେକ୍ସଟ ଏବେ କହିଛି the least value of 2 sin square theta plus 3 cos square theta। ଆଉ ଆମେ ଜେନେରାଲି ଲିଷ୍ଟ ଭ୍ୟାଲୁକୁ, ମାନେ ମିନିମମ୍ ଭ୍ୟାଲୁ କଥା କହୁଛି, ୟାର ମିନିମମ୍ ଭ୍ୟାଲୁ କ'ଣ ହେଇପାରିବ? ଆମକୁ ଦେଇଛି 2 sin square theta plus 3 cos square theta। ଦେଖ, ସାଇନ୍ର ମିନିମମ୍ ଭ୍ୟାଲୁ, ସାଇନ୍ର ଆକ୍ଚୁଆଲି କ'ଣ ହୁଏ କହିଲେ ବୋଲେ -1, ସାଇନ୍ ଥିଟା କଥା କହୁଛି ମୁଁ ଯେତେବେଳେ, ସାଇନ୍ ଥିଟା କଥା କହୁଛି, -1ରୁ 1 ହୁଏ। ସିମିଲାରଲି କୋସ୍ର କ'ଣ ହୁଏ? ସିମିଲାରଲି କୋସ୍ର ମଧ୍ୟ ହୁଏ। ଆଚ୍ଛା, ଏଇଠି ଇକ୍ୱାଲ୍ ଟୁ ସାଇନ୍ ରହିବ। କୋସ୍ର ବି ହୁଏ -1 1 ଭିତରେ। ଏବେ ସ୍କୋୟାର କରିଛି, ବୁଝୁଛି ନା ପିଲେ? ସ୍କୋୟାର କଲେ କୌଣସି ସ୍କୋୟାର ଭ୍ୟାଲୁଟା କ'ଣ ମାଇନସ୍ ଆସିବ କି? ତ ସ୍କୋୟାରର କ'ଣ ହୁଏ ଆକ୍ଚୁଆଲି? ମିନିମମ୍ ଭ୍ୟାଲୁ ହୁଏ 0, ମ୍ୟାକ୍ସିମମ୍ ଭ୍ୟାଲୁ ହୁଏ 1। କୋସ୍ର ବି ସେୟା, କସ୍ ସ୍କୋୟାର ଥିଟା ଆଉ 1। ଯେହେତୁ ଏଠି ମିନିମମ୍ ଭ୍ୟାଲୁ ପଚାରିଛି, ତ ସାଇନ୍ ସ୍କୋୟାର ଥିଟାର ମିନିମମ୍ ଭ୍ୟାଲୁ ହେଇପାରିବ 0 ଆଉ କସ୍ ସ୍କୋୟାର ଥିଟାର ମିନିମମ୍ ଭ୍ୟାଲୁ ହେଇପାରିବ 0। ବୁଝି ହେଉଛି? ତ ରାଇଟ୍ ଆନ୍ସର୍ ଆମେ ଏଠି 0 କହିପାରିବା। ଠିକ୍ ଅଛି। ଯେହେତୁ ତାଙ୍କର ସ୍କୋୟାର ମାନଙ୍କର ମିନିମମ୍ ଭ୍ୟାଲୁ ହେଉଛି 0 ରହୁଛି। ଠିକ୍ ଅଛି। ମିନିମମ୍ ଯେହେତୁ ପଚାରିଛି, ଆମେ ଟୁ 0 ନେବା। ମ୍ୟାକ୍ସିମମ୍ ପଚାରିଥିଲେ ଆମେ ତାର ଚିନ୍ତା କରିଥାନ୍ତେ। ଏଠି ମ୍ୟାକ୍ସିମମ୍ ତାର 1, ତ 2 ଇଣ୍ଟୁ 1 2, ଏଠି ପ୍ଲସ୍ 3, ତ 5 ଅଛି। କିନ୍ତୁ ଯେତେବେଳେ କୋଶ୍ଚିନ୍ଟା ଏଇଭଳି ଥାଏ, ଫର୍ମୁଲା କୁହାହେଇଥିଲା a cos theta Plus b sin theta. ଆଚ୍ଛା, ଏଠି ପ୍ଲସ୍ ଥାଉ କି ମାଇନସ୍ ଥାଉ, ଯଦି ଏଇଭଳି କିଛି କ୍ୱେଶ୍ଚନ୍ ତୁମକୁ ଦେଇଛି, ମାନେ ଏଠି ଭ୍ୟାଲୁ ଥିବ, ଏ ଜାଗାରେ କିଛି ଭ୍ୟାଲୁ ଥିବ, ବି ଜାଗାରେ କିଛି ଭ୍ୟାଲୁ ଥିବ, ତାର ମ୍ୟାକ୍ସିମମ୍ ଭ୍ୟାଲୁ କେତେ କୁହାଯାଇଥିଲା? ମ୍ୟାକ୍ସିମମ୍ ଭ୍ୟାଲୁ କୁହାଯାଇଥିଲା a square plus b square root over. ଏଠି ମନେ ରଖିବ, କ୍ୱେଶ୍ଚନ୍ ଯେଉଁ କସ୍ ଆଉ ସାଇନ୍ ସ୍କୋୟାର ନାହିଁ, ଏଇଟା ହେଉଛି ତାର ମ୍ୟାକ୍ସିମମ୍ ଭ୍ୟାଲୁ। ସେମିତି ମିନିମମ୍ ଭ୍ୟାଲୁ କ'ଣ ହୋଇପାରିବେ? କିଛି ନାହିଁ, ଖାଲି ମାଇନସ୍ ବାହାର ରହିବ, a square plus b square ଆସିବ, ଏଇଟା ହେଉଛି ମିନିମମ୍ ଭ୍ୟାଲୁ। ଠିକ୍ ଅଛି। ଯେମିତି ଯଦି କ୍ୱେଶ୍ଚନ୍ ଆସିଯାଏ ଏମିତିକା ପିଲେ କିଛି, a cos theta plus b sin theta, ଆଉ କିଛି କନଷ୍ଟାଣ୍ଟ ଟର୍ମ ଥାଏ, ଆଉ କିଛି କନଷ୍ଟାଣ୍ଟ ଟର୍ମ ମନେକର ଅଛି, ତାହେଲେ ଆନ୍ସର୍ କ'ଣ ଆସିବ? ମ୍ୟାକ୍ସିମମ୍ ଭ୍ୟାଲୁ ରହିବ c plus a square plus b square, ଏଇଟା ହେଉଛି ମ୍ୟାକ୍ସିମମ୍ ଭ୍ୟାଲୁ, ଆଉ c minus a square minus b square ହେଉଛି ଆମର, sorry, a square plus b square ହେଉଛି ମିନିମମ୍। କେବଳ ସିଟା ଏଡ଼୍ ହେଇଯିବ ଏଇଠି, ଯାହା ମ୍ୟାକ୍ସିମମ୍ ମିନିମମ୍ କହିଲେ, ବାକି ସିଟା ଏଡ଼୍ ହେଇଯିବ, ସେ ହେବ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି the value of sin 50 minus sin 70 plus sin 10। ତ sin 50, sin 70 ଆଉ ଆମକୁ ଦେଇଛି sin 10ର ଫର୍ମୁଲା କ୍ୱେଶ୍ଚନ୍ ଆମକୁ ପଚାରିଛି। ଦେଖ, ଏଇଠି ଆମେ ଯେଉଁ ଗୋଟେ କ୍ୱେଶ୍ଚନ୍ କଲେ, ସେଠି ପ୍ରଡ଼କ୍ଟ ହେଇକି ଥିଲା। ସେଠି କ'ଣ ଥିଲା? ପ୍ରଡ଼କ୍ଟ ହେଇଠି। କିନ୍ତୁ ଏଇଠି କ'ଣ ଅଛି? ସାଇନ୍ର ତିନୋଟି ଭ୍ୟାଲୁ ଅଛି। ବୁଝିହେଉଛି କି ନାହିଁ? ସାଇନ୍ର ତିନୋଟି ଭ୍ୟାଲୁ ଅଛି। ତ ଏଠି ଦେଇଛି, ଯଦି ଆମକୁ ଏ ନେଇଯାଉଛି 50କୁ ଆଉ ବି ନେଇଯାଉଛି 70କୁ, ତ ମୁଁ କହିପାରିବି କି ଫର୍ମୁଲା ପଡ଼ିବ ଆମ ପାଖରେ sin A minus sin B। ଆଉ sin A minus sin ବିର ଫର୍ମୁଲା ହେଉଛି ବୋଲେ 2 cos A plus B by 2 into sin A minus B by 2। ତାହେଲେ ଆମେ ସଲ୍ଭ କରିବା, ଡାଇରେକ୍ଟ ଫର୍ମୁଲା ପୁଟ୍ କରିବା। ଏ ଜାଗାରେ ଆମେ ନେଇଛେ 50, ତ 2 cos 50 plus 70 by 2, ଆଉ ସାଇନ୍ ଏଇଟା ଆସିବ 50 minus 70 by 2। ତ ସଲ୍ଭ କଲେ 2 cos ଏଇଟା ହେଇଯିବ 120 by 2, ଆଉ ସାଇନ୍ ଏଇଟା ଆସିବ ମାଇନସ୍ 20 by 2। ତ 2 cos 120 by 2 means cos 60 degree ଏଇଟା। ଆଉ ପିଲେ, ଯେଉଁ ସାଇନ୍ ଅଫ୍ ମାଇନସ୍ ଥିଟାଟା କ'ଣ ହୁଏ? ସାଇନ୍ ଅଫ୍ ମାଇନସ୍ ଥିଟାଟା ହୁଏ ମାଇନସ୍ ସାଇନ୍ ଥିଟା। ତ ମାଇନସ୍ ସାଇନ୍ ବାହାରକୁ ଆସିବ, ଏଠି ରହିବ ବୋଲେ ସାଇନ୍ 10 ଡିଗ୍ରୀ, ବୁଝିହେଉଛି? ଆଉ ମାଇନସ୍ 2 cos 60ର ଭ୍ୟାଲୁ ହେଉଛି ହାଫ୍, ଆଉ ସାଇନ୍ 10 ଇଏ କ୍ୟାନସଲ୍ ହେଲେ କେତେ ଆସିବ? ମାଇନସ୍ ସାଇନ୍ 10 ଡିଗ୍ରୀ। ଅର୍ଥାତ୍ ପିଲେ, ଯେଉଁ ଫାଷ୍ଟ ଦୁଇଟା ପାର୍ଟରେ ଆମେ ସଲ୍ଭ କଲେ, ୟା ବଦଳରେ ଆମର ଆସିଲା କ'ଣ? ମାଇନସ୍ ସାଇନ୍ 10। ଆଉ କ୍ୱେଶ୍ଚନ୍ ସେଥିପାଇଁ ପ୍ଲସ୍ କରିଦେଇଛି ସାଇନ୍ 10। ତ ଆନ୍ସର୍ କେତେ ହେଇଯିବ? 0। ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ sin A minus sin B ବା ଯାହା ମୁଁ ଫର୍ମୁଲାରେ କହିଥିଲି ଭିଡ଼ିଓରେ, sin C minus sin D formula put କରିବ। ଠିକ୍ ଅଛି। ତାପରେ ହେଉଛି ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, if cos square a plus cos fourth a equal to 1, then value of tan square a plus tan fourth a by sec square a into tan square a। 9 August 2018 ର ଯେଉଁ ଦେଇଛି ଆମକୁ ଷ୍ଟେଟମେଣ୍ଟଟି cos square a plus cos fourth a, ମୁଁ ଏଠି ଲେଖିପାରିବି କି cos fourth a equal to 1 minus cos square a? ତ ଏମିତି କଲେ ଆମେ କହିବା cos fourth a equal to 1 minus cos square ଟା କ'ଣ ଆସିବ? Sin square a। ବୁଝିହେଉଛି? ଯଦି sin square a ଆସିଛି, ତ ଆମେ କ'ଣ କରିବା ନା ବୋଥ୍ ସାଇଡ଼୍ରେ ମନେକର sin square a କୁ ଡିଭାଇଡ଼ କରିଦେବା। ତାହେଲେ କ'ଣ ଆସିବ? Cos fourth a by sin square a is equal to sin square a by sin square a, ଇଏ କ୍ୟାନସଲ୍, 1 ଆସିବ। ତ ଆମେ ଗୋଟେ ରେସିଓ ପାଇଲେ, cos fourth a by sin square ଏଟା ହେଉଛି 1।
ଏବେ କ୍ୱେଶ୍ଚନ୍ ପାଖକୁ ଯିବା। କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ କହିଛି ପିଲେ, tan square A plus tan fourth A divide by sec square A plus tan square A। ଉପରେ ସିମିଲାରଲି ଟେନ୍ ସ୍କୋୟାର ଏ ଯଦି ମୁଁ କମନ୍ ନେଉଛି, ରହିବ 1 plus tan square A, ଆଉ ତଳେ ରହିବ, ଆଚ୍ଛା ବୋଲେ ଏଇଟା ଇଣ୍ଟୁ ଅଛି ହେଲା, sec square A into tan square ତଳଟା, ତଳେ ଅଛି sec square A into tan square A। Tan square A tan square A cancel ହେଇଯିବ, ଆଉ 1 plus tan square A, ଆଚ୍ଛା ୟାର ଭ୍ୟାଲୁ ପଚାରିଥିଲା, 1 plus tan square A ପିଲେ ହେଉଛି ସେକ୍ ସ୍କୋୟାର ଏ, ଆଉ ତଳେ ଆସିଲା, ଆଚ୍ଛା ଏ ଇଏ କ୍ୟାନସଲ୍ କେତେ ହେବ? ଆନ୍ସର୍ 1, ଅପସନ୍ ବି। ତ ଆମର ଏଇ ଯେଉଁ ଫାଷ୍ଟ ଡାଟାର କିଛି ୟୁଜ୍ ଏଥିରେ ଆସିଲା ନାହିଁ, ବୁଝି ହେଉଛି କି ନାହିଁ? ଠିକ୍ ଅଛି। ତ question 1 plus tan square A, 1 plus tan square ହେଉଛି ସେକ୍ସ ସ୍କୋୟାର ଏ। ହଁ, ଠିକ୍ ଅଛି, 1 ଆସୁଛି ଆନ୍ସର୍। ଠିକ୍ ଅଛି, ଚେକ୍ କରିବ, ମୋତେ ଲାଗୁନି ଫାଷ୍ଟ ଡାଟା କିଛି ୟୁଜ୍ ଆସିଲା ବୋଲି। ନେକ୍ସଟ କହିଛି କସ୍ ଥିଟା ହେଉଛି 1 ବାଇ √2, ଆଉ then cos square theta minus sin square theta। ତମ ପାଖରେ ବହୁତ ମେଥଡ଼ ଅଛି ଏ କ୍ୱେଶ୍ଚନ୍ କରିବା ପାଇଁ, ସବୁଠୁ ଇଜିଏଷ୍ଟ ମେଥଡ଼ ହେବ ଏଇଟା। ତୁମେ ମନେକର ଆମେ କହୁଛନ୍ତି cos theta ହେଉଛି 1 ବାଇ √2, ଡାଇରେକ୍ଟ ଲେଖୁଛି, ଏଇଟା ହେଉଛି ବି ବାଇ ଏଚ୍, ଅର୍ଥାତ୍ ଇଏ ହେଉଛି √2, ଏସବୁ ପ୍ରାକ୍ଟିସ୍ କରିବା ଦରକାର। ଇଏ ହେଉଛି 1, ବୁଝି ହେଉଛି କି ନାହିଁ? ଇଏ ହେଉଛି 1। ତାହେଲେ ପି କ'ଣ ହେବ? ପି ତୁମେ କ'ଣ ଲେଖିବ? ପି ଲେଖିବ √2ର ସ୍କୋୟାର ମାଇନସ୍ 1ର ସ୍କୋୟାର ରୁଟ୍ ହେବ, that is 2 minus 1 square, that is 1 square କେତେ? 1। ତ ଏଇଟା ନୋ ଡାଉଟ୍ 1 ଆସିବ। ଏବେ କହିଛି କସ୍ ସ୍କୋୟାର ଥିଟା, ତ କସ୍ ସ୍କୋୟାର ଥିଟା ଆଗରେ କ'ଣ ଲେଖିବା? କସ୍ ଥିଟା ହେଉଛି 1 ବାଇ √2, ପିଲେ କସ୍ ସ୍କୋୟାର ଥିଟା ମାନେ କସ୍ ଥିଟାର ହୋଲ୍ ସ୍କୋୟାର ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର, ଏହା ପଚାରିଛି କ୍ୱେଶ୍ଚନରେ। କସ୍ ଥିଟା ହେଉଛି 1 ବାଇ √2ର ହୋଲ୍ ସ୍କୋୟାର, ଆଉ ସାଇନ୍ ଥିଟା ବି ହେଉଛି 1 ବାଇ √2ର ହୋଲ୍ ସ୍କୋୟାର, ତ ଇଏ ହେଲା 0। ତୁମେ ଏମିତି କରିପାରିବ, ନହେଲେ ସିମ୍ପଲ୍ କସ୍ର କେଉଁ ଭ୍ୟାଲୁଟା 1 ବାଇ √2 ହୁଏ? 45। କ'ଣ ହୁଏ? 45 ଡିଗ୍ରୀ। ତାହେଲେ ଏ ଥିଟା ଆଗରେ 45, ଏ ଥିଟା ଆଗରେ 45 ପକାଇବ, ଆନ୍ସର୍ ହେଇଯିବ କେତେ? 0। ବୁଝି ହେଉଛି କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ରହିଛି 1 plus sin 2 theta minus cos 2 theta by 1 plus sin 2 theta plus cos 2 theta। ହେଲେ ଯେଉଁ ନ୍ୟୁମେରେଟରରେ ଅଛି ତାକୁ ଆମେ ଯଦି ରିଆରେଞ୍ଜ କରି ଲେଖିବା, ଆମେ ଲେଖିପାରିବା କେମିତିକା? 1 minus cos 2 theta plus sin 2 theta। ଯେ ତୁମେ ସବୁ ଫର୍ମୁଲାକୁ ମନେ ରଖିଛ ତା ଆଉ ତାର ୟୁଜ୍ ଶିଖିବ କେମିତି? ପ୍ରାକ୍ଟିସ୍ କଲେ କେବଳ। ଆଉ ଏଠି 1 plus cos 2 theta, ନହେଲେ ଏଇସବୁ କ୍ୱେଶ୍ଚନ୍ ତୁମେ ରଙ୍ଗ ଆପ୍ରୋଚ୍ ନେବ ଆଉ ଆନ୍ସର୍ ପାଖରେ ପହଞ୍ଚି ପାରିବ ନାହିଁ। ତ 1 ମାଇନସ୍ cos 2 ଥିଟାର ଫର୍ମୁଲା ହେଉଛି 2 ସାଇନ୍ ସ୍କୋୟାର ଥିଟା, ବୁଝି ହେଉଛି କି ନାହିଁ? ଆଉ ସାଇନ୍ 2 ଥିଟା ସେମିତି ରହିଲା। ସିମିଲାରଲି 1 ପ୍ଲସ୍ cos 2 ଥିଟାର ଫର୍ମୁଲା ହେଉଛି 2 cos square theta, ଆଉ ଅଛି ଏଠି ସାଇନ୍ 2 ଥିଟା। ଏବେ ଦେଖ, ଯଦି ମୁଁ ଉପରଟାକୁ 2 ସାଇନ୍ ସ୍କୋୟାର ଥିଟା ଥାଉ, ସାଇନ୍ 2 ଥିଟା ଜାଗାରେ ଲେଖିପାରିବି କି 2 sin theta into cos theta? Similarly ତଳେ ରହିବ 2 cos square theta plus 2 sin theta into cos theta। ଏବେ ଦେଖ, କମନ୍ ଯିବ ଉପରେ କ'ଣ? 2 ସାଇନ୍ ଥିଟା କମନ୍ ଯିବ, ତ ରହିବ କ'ଣ? ଗୋଟେ ସାଇନ୍ ଥିଟା ରହିଲା plus cos theta divide by, ଯଦି ଆମେ 2 cos theta common ନେଉଛେ, ଏଠି ରହିବ cos theta plus sin theta। ତ ଏଇ ପାର୍ଟଟା କ୍ୟାନସେଲ୍ ହେଇଯିବ, 2 2 କ୍ୟାନସେଲ୍ ହେଇଯିବ, ସାଇନ୍ ବାଇ କସ୍ ଆସିବ ଟେନ୍ ଥିଟା। ତ ଗୋଟେ ଇଜି ଆପ୍ରୋଚ୍ ରହିବ, ବାକିରେ ତୁମେ ଯଦି ଆଉ କିଛି ଟ୍ରାଏ କରୁଛ ଲେଙ୍ଗଦି ହେବ। ଠିକ୍ ଅଛି। ନେକ୍ସଟ ହେଉଛି value of 4 sin 105 degree। ତ 105ର ଭ୍ୟାଲୁ ତ ଆମେ ଜାଣିନାହୁଁ, ସେ ଗୋଟେ କମ୍ପାଉଣ୍ଡ ଏଙ୍ଗେଲ୍ ଦେଇଛି, ତ ଆମେ କିନ୍ତୁ ତାକୁ କନଭର୍ଟ କରିପାରିବା, କାରଣ ଆମେ ତାକୁ ଲେଖିପାରିବା କ'ଣ? 105କୁ ଆମେ କ'ଣ ଲେଖିବା? 90 ପ୍ଲସ୍ 15 ଡିଗ୍ରୀ।
ବୁଝିହେଉଛି ନାହିଁ? ତ ଏଇଟା ଅଛି ଆକ୍ଚୁଆଲି ସାଇନ୍ର ଅଛି, ଫୋର୍ ଅଛି, 4 ସାଇନ୍ 105। ତ ମୁଁ ଲେଖିବି କି 4 ସାଇନ୍ 90 ପ୍ଲସ୍ 15। ବୁଝିହେଉଛି? ଯଦି ଆମେ 90 ପ୍ଲସ୍ 15 ଲେଖିଲେ, ତାହେଲେ ଆମେ କହିପାରିବା ଏଇଟା ଆସିବ 4 ସାଇନ୍, ସରି, ଏଇଟା ଆସିବ 4 sine 90 plus theta। Sine 90 plus theta କ'ଣ ହୁଏ? କସ୍ ଥିଟା ହୁଏ। ତ କସ୍ କ'ଣ ଆସିବ? 15 ଡିଗ୍ରୀ ଆସିବ। ତ 4 ସେମିତି ରହିବ। ଏବେ କସ୍ 15ର ଭ୍ୟାଲୁ, ଏଇ ଯେଉଁ 2018 ବେଚ୍ରେ ପ୍ରାୟ ଏମିତି ସବୁ ଅଡ୍ ଆଙ୍ଗେଲର ହିଁ ସବୁ ଭ୍ୟାଲୁ ପଚାରିଥିଲା। ତ କସ୍ 15କୁ ଆମେ କହିପାରିବା କେତେ? Root 3 plus 1 into 2 root 2। ତ ଏଠି 2 2 କ୍ୟାନସେଲ୍ ହେବ, ତ ଆସିବ କେତେ? 2 root 3 plus 1 by root 2। ତ ଅପସନ୍ ଯଦି ଆମେ ମ୍ୟାଚ୍ କରିବା, ରୁଟ୍ 3, ହଁ, ଆକୁ ଟିକେ ରିଆରେଞ୍ଜ କଲେ ପିଲେ, ଉପର ଟୁଟାକୁ ଆମେ କ'ଣ ଲେଖିପାରିବା? Root 2 into root 2, ଆଉ ବ୍ରାକେଟ୍ ଭିତରେ ଅଛି ରୁଟ୍ 3 ପ୍ଲସ୍ 1, ତଳେ ଅଛି ରୁଟ୍ 2। ଏବେ ଗୋଟେ ରୁଟ୍ 2 କ୍ୟାନସେଲ୍ ହେଇଯିବ, ତ ଆନ୍ସର୍ ଆସିବ root 2 into root 3 plus 1, option B। ଠିକ୍ ଅଛି, ମୁଁ ଏବେ କିଛି ଭ୍ୟାଲୁ ନୋଟ୍ କରୁଛି, ଆଉ ୟା ପର ପାର୍ଟରେ ଆମେ ରିମେନିଂ କ୍ୱେଶ୍ଚିନ୍ ଦେଖିବା। ହେଲା, କ୍ୱେଶ୍ଚିନ୍ ନମ୍ବର 18 ଆମେ ଦେଖିବା, ସହଜ ଅଛି। ଲିଷ୍ଟ ଭ୍ୟାଲୁ ଏଇଟା ରିପିଟ୍ ହେଇଛି କ୍ୱେଶ୍ଚିନ୍, କିନ୍ତୁ ଆମେ ଏଠି କିଛି ଫର୍ମୁଲା ମୁଁ ତୁମକୁ କହିଦେଉଛି ପିଲେ। ଏଇ ଯେବେ ଯେଉଁ ସାଇନ୍ 15ର ଭ୍ୟାଲୁ ମୁଁ ପୁଟ୍ କଲି, ସରି, କସ୍ 15ର ଭ୍ୟାଲୁ ଆମେ ଯେଉଁ ପୁଟ୍ କଲୁ ଏଇଠି କସ୍ 15ର, ତ cos 15, sine 15, cos 75, sine 75ର value କେମିତି କାଲକୁଲେଟ୍ ହୁଏ, ମୁଁ ତୁମକୁ ମୋର ପ୍ଲେଲିଷ୍ଟ ଭିଡ଼ିଓ ଯାଇ ଦେଖିବ, ତୁମେ ଆରାମସେ ପାଇଯିବ, ଦେଖେଇଛି। ଠିକ୍ ଅଛି, sine 9 degree, cos 9 degree, cos 81 degree। ତ ଆମେ ଏଠି ମୁଁ ତୁମକୁ ଲେଖେଇ ଦେଉଛି, ତୁମେ ଯଦି ମନେ ରଖିବା ପାଇଁ ଚାହିଁବ, ସାଇନ୍ 75 ଡିଗ୍ରୀର ଭ୍ୟାଲୁ ଯାହା, କସ୍ 15 ଡିଗ୍ରୀ ଭ୍ୟାଲୁ ମଧ୍ୟ ସେୟା। ଆଉ ଏଇଟା ହେଉଛି କ'ଣ? Root 3 root 3 plus 1 by 2 root 2। ଧ୍ୟାନ ଦେବ। ସିମିଲାରଲି ଯେତେବେଳେ କସ୍ 75, ସେଇଟା ଯାହା ହେବ, ସାଇନ୍ 15ର ଭ୍ୟାଲୁ ସେୟା ହେବ। ତାକୁ କହୁଛନ୍ତି root 3 minus 1 by 2 root। ତୁମେ ମନେ ରଖିପାରିବ ବି। ଯଦି ଟେନ୍ 75, ଯେଉଁଟାକି କଟ୍ 15 ସହିତ ସମାନ, ଏଇଟା ମନେ ରଖିବା କିଛି ଆବଶ୍ୟକ ନାହିଁ, ଡିଭାଇଡ଼ କରିଦେବ। ବୁଝିହେଉଛି ନାହିଁ? ମୁଁ ଲେଖିଦେଉଛି, ଡିଭାଇଡ଼ କଲେ ବି ଦେଖିବ 2 ପ୍ଲସ୍ ରୁଟ୍ 3 ଆସିବ, ମାନେ ସାଇନ୍ ବାଇ କସ୍ କରିଦେଲେ ଟେନ୍ ମିଳିଯିବ। ଯଦି କଟ୍ 75, ଯାହାକୁ ଆମେ ଟେନ୍ 15 ବି କହୁଛୁ, ସିଏ ଆସିବ 2 ମାଇନସ୍ ରୁଟ୍ 3। ତୁମେ ଏଇଭଳି ଏ ଭ୍ୟାଲୁକୁ ସବୁ ମନେ ରଖିପାରିବ। ଠିକ୍ ଅଛି, ବାକି କ୍ୱେଶ୍ଚନ୍ ଆମେ ନେକ୍ସଟ ପାର୍ଟରେ ସଲ୍ଭ କରିବା। Thank you.